60 ନମ୍ବର ଜାତୀୟ ରାଜପଥ ନୟନଝରୀରୁ ଅଖା ଭିତରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା କରି କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ମଧୁବନ ଧାବା ନିକଟରେ ଏକ ନୟନଝରୀରେ ଏକ ପ୍ଲାଷ୍ଟିକ ଅଖାରେ କିଛି ଜିନିଷ ଭର୍ତ୍ତି ହୋଇ ପଡ଼ିଥିଲା। ସେଥିରୁ ଦୁର୍ଗନ୍ଧ ବାହାରୁଥିବା ବେଳେ କିଛି ଲୋକ ଜାଣିବା ପରେ ଜଳେଶ୍ୱର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଅଖାଟିକୁ ପାଣି ଭିତରୁ ଉଦ୍ଧାର କରିଥିବା ବେଳେ ସେଥିରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଜଣେ ଅଜଣା ମହିଳାଙ୍କ ମୃତଦେହ ମିଳିଥିଲା। ହତ୍ୟା କରି କେହି ଦୁର୍ବୃତ୍ତ ଅଖାରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।